ସରକାର ଭଳି ଏ ସରକାରରେ ବି ପୂରଣ ହୋଇପାରିଲାନି ଗୃହ କାର୍ଯ୍ୟ ଅବଧି। ନିୟମ ରହିଛି ବର୍ଷକୁ 60 ଦିନ, ହେଲେ ଚଳିତ ବର୍ଷ ଚାଲିଲା 42 ଦିନ। ଡିସେମ୍ବର ଶେଷ ପର୍ଯ୍ୟନ୍ତ ବିଧାନସଭା ଶେଷ ଅଧିବେଶନ ଚାଲିବ ବୋଲି ଧାର୍ଯ୍ୟ ହୋଇଥିଲା, କିନ୍ତୁ 18 ଦିନ ଆଗରୁ ବନ୍ଦ ହୋଇଯାଇଛି ଗୃହ। ରାଜ୍ୟରେ ଅନେକ ସମସ୍ୟା ଓ ଲୋକଙ୍କ କଥା ଥିଲେ ବି ସରକାର ଆଗୁଆ ବିଧାନସଭା ବନ୍ଦ କରିଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନଭେମ୍ବର 27ରୁ ଡିସେମ୍ବର 31 ଯାଏଁ ବିଧାନସଭା ଚାଲିବ ବୋଲି ପ୍ରକାଶ ପାଇଥିଲା ବିଜ୍ଞପ୍ତି। ରାଜ୍ୟରେ ମାଳମାଳ ପ୍ରସଙ୍ଗ ମଧ୍ୟ ଥିଲା। 80ରୁ ଅଧିକ ଥିଲେ ନୂଆ ବିଧାୟକ, ଯେଉଁମାନେ ବିଧାନସଭାରେ ଅଂଶଗ୍ରହଣ କରି ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ହେଲେ ମାତ୍ର 11 ଦିନ ଗୃହ କାର୍ଯ୍ୟ ଚାଲିଲା। ଆହୁରି 18ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। ପ୍ରଶ୍ନ ଉଠୁଛି, କାହିଁକି ଚାଲିପାରିଲାନି ବିଧାନସଭାର ଧାର୍ଯ୍ୟ ଅଧିବେଶନ? ନିଜ ଦାବି ପୂରଣ ହୋଇଗଲା, ଅନ୍ୟମାନେ ଦାବି କରିବେ ବୋଲି ମିଳିମିଶି ବନ୍ଦ କରିଦେଲେ ବିଧାନସଭା ବୋଲି ଚର୍ଚ୍ଚା ହେଉଛି। ନଜର ପକାନ୍ତୁ, 2025ରେ କେଉଁ ଅଧିବେଶନ କେତେ ଦିନ ଚାଲିଥିଲା। ବଜେଟ୍ ଅଧିବେଶନ ଚାଲିଥିଲା ମାତ୍ର 25 ଦିନ। ମୌସୁମୀ ଅଧିବେଶନ ଚାଲିଥିଲା ମାତ୍ର 6 ଦିନ। ଶୀତ ଅଧିବେଶନ ଚାଲିଲା ମାତ୍ର 11 ଦିନ। ଏଭଳି ଦେଖିଲେ ଚଳିତ ବର୍ଷ ବିଧାନସଭା ଚାଲିଛି 42 ଦିନ। କିନ୍ତୁ ନିୟମ ଅନୁସାରେ ବର୍ଷକୁ ଗୃହ ଅତି କମ୍ରେ 60 ଦିନ ବସିବା କଥା। ପୂର୍ବ ନବୀନ ସରକାର ସମୟରେ ବିଧାନସଭା 60 ଦିନ ବି ବସି ପାରୁନଥିଲା। ନୂଆ ସରକାର ଆସିବା ପରେ ପ୍ରଥମ ବର୍ଷ ପାଖାପାଖି 60 ଦିନ ବସିଥିଲା ବିଧାନସଭା। ହେଲେ ଚଳିତ ବର୍ଷ ଏହା 50 ଦିନ ବି ଅତିକ୍ରମ କରିପାରିଲାନି। ହେଲେ ସବୁଠୁ ବଡ଼ କଥା ହେଲା, ଦୀର୍ଘ ଦିନ ପରେ ଚଳିତ ବିଧାନସଭାରେ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। କୌଣସି ଦିନ ବି ଗୃହ ମୁଲତବୀ ହୋଇନାହିଁ। ପ୍ରଥମରୁ ଶେଷ ଯାଏ ସୁରୁଖୁରୁରେ ଚାଲିଥିଲା ବିଧାନସଭା। ତଥାପି ଅଧିବେଶନକୁ ଆଗୁଆ ସାରିଦେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, JMD news.